ମୁଁଣ୍ଡରେ ସିନ୍ଦୁର, ମୁଁ ତା ବର।
ଓଁ ନମଃ ଶିବାୟ।
ଇରେ ଇରେ ହେ, ଇଏ କହିଦେଇକି ଗଲା କଙ୍କଡ଼ା କାଲି ସୁନା କଠଉ ପିନ୍ଧିକି ଆସିବେ। କାଲି ଯାଏ କଥାଟା ରହିଲେ ସିନା। ହେଁ, ଆରେ ଭାଗ୍ୟ ବଲ, ଏ ବେଳାରେ ଦୀପାଳି ନାହିଁ। ଦୀପାଳି ସେଇ କଥାଟା ଯଦି ଶୁଣିବ ତାହେଲେ ସବୁ ଗଣ୍ଡଗୋଳ ହେଇଯିବ। ପୁଣି ଇଏ ପୂଜା ଏଠି କୁଆଡ଼େ ଆଇଲାଣି?
ମତେ ଛାଡ଼ିଦିଅ, ମୁଁ ଏଠି ଜମା ରହିବିନି।
ମୁଁ କିଛି ଶୁଣିବିନି। ଏଇଟା ହଉଛି ମୋ ଘର। ଆଜିଠୁ ସବୁଦିନ ପାଇଁ ତୁ ଏଇଠି ରହିବୁ। ହେ ଦେଖ, ମୋ ଶ୍ୱଶୁର ଏଠି ଛିଡ଼ା ହେଇଛନ୍ତି। ପୂଜା, ତୁ ଡାଡିକୁ ଆଗରୁ ଜାଣିଛୁ ନା କଣ? ତାକୁ ଦେଖି ଏମିତି ଚମକି ପଡ଼ିଲୁ କାହିଁକି?
ନାଇଁ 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 ଦିଦି, ସେ ଦେଖିବାକୁ ଠିକ ମୋ ସାନ ବାପା ପରି ତ, ସେଇଥିପାଇଁ ମତେ କିଛି ଭୁଲ ବୁଝିବେନି ଅଙ୍କଲ।
ହଁ ଡାଡି, ଇଏ ହଉଛି ପୂଜା। ଏ ଦୁନିଆରେ ତାର ନିଜର ବୋଲି କେହି ନାହାନ୍ତି। ଶଙ୍ଖା ସିନ୍ଦୁର ପିନ୍ଧିଛି, ହେଲେ ସ୍ୱାମୀ ବଞ୍ଚି ଥାଉ ଥାଉ ମରିବା ସହିତ ସମାନ।
ନାଇଁ ଦିଦି, ତମେ ସେମିତି କୁହନି।
କାହିଁକି ସେ ଶଙ୍ଖା ପିନ୍ଧିଛୁ? କଣ ପାଇଁ ସେ ସିନ୍ଦୁର ନାଇଛୁ? କାହା ପାଇଁ, କଣ ପାଇଁ ଏସବୁ? ଯେ ତୋ ବିଶ୍ୱାସରେ ବିଷ ଦେଲା, ଯେ ସହିତ ପ୍ରତାରଣା କଲା, ତା ପାଇଁ ତୁ ଏ ଶଙ୍ଖା ସିନ୍ଦୁର ପିନ୍ଧି ଲାଭ କଣ?
ହଁ ରେ ମା, ପ୍ରତାରକ ମାନଙ୍କୁ ସ୍ୱାମୀ ହିସାବ କରାଯାଏ ନା।
ଦିଦି, ମୁଁ ତ ମନା କରୁଥିଲି ଏଠିକି ଆସିବିନି, କାହିଁକି ତମେ ମତେ ଏଠିକି ନେଇ ଆସିଲ?
ତୁ ମତେ ପର ବୋଲି ଭାବୁଛୁ ନା? ତାହେଲେ କଣ ପାଇଁ, କଣ ପାଇଁ ସେଦିନ ତୁ ମତେ ନିଜର କରିଥିଲୁ? କଣ ପାଇଁ ସେଦିନ ତୁ ମତେ ପ୍ରଥମ ଦେଖାର ବଡ଼ ଭଉଣୀର ଆସନରେ ବସେଇ ଦେଇଥିଲୁ?
ହଁ ରେ ମା, ବଡ଼ ଭଉଣୀ ଯେତେବେଳେ ବାଧ୍ୟ କରୁଛି ତୁ ରହିବାକୁ ମନା କରୁଛୁ କାହିଁକି?
ଡାଡି, ସେ କଥାରେ ପୂଜାକୁ ବୁଝେଇ ଦିଅନ୍ତୁ। ହଁ, ପୂଜା କୋଉଠି ରହିବ ସେ ବ୍ୟବସ୍ଥା ମୁଁ କରିଦେଉଛି। ଗୋବର୍ଦ୍ଧନ, ଗୋବର୍ଦ୍ଧନ।
ରହିଯା ରହିଯା, ସବୁଦିନ ପାଇଁ ଏଇଠି ରହିଯା। ତୁ ଆମ ଚିତା ନ କାଟିଲା ଯାଏ ଆମକୁ ଛାଡ଼ିବୁନି। ଏ ଶଳା, ଆମେ ଯୋଉଠି ତୁ ବି ସେଇଠି।
ଦେଖ, ମୋର ଏଠି ରହିବାକୁ ଜମା ଇଚ୍ଛା ନାହିଁ। ଦିଦି ମତେ ବାଧ୍ୟ କରିକି ଏଠି ନେଇ ଆସିଲେ।
ତାହେଲେ ଏଠି ଠିଆ ହେଇଛୁ କାହିଁକି? ଚାଲିଯା ବେ, ଦୀପାଳି ଆସିବା ପୂର୍ବରୁ ଏ ଘର ଛାଡ଼ିକି ତୁ ଚାଲିଯା।
ଠିକ କହିଛ ତମେ, ଏଇ ସୁଯୋଗରେ ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଆଉ ଏଠି ରହିବିନି, ଚାଲିଯିବି ମୁଁ।
ଏଇ, ତୁ ଆସ ଏଠି।
ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି, ଦିଦି ମତେ ବାଧ୍ୟ କରିକି ଏଠିକି ନେଇ ଆସିଲେ।
ଦିଦି? କୋଉ ଦିଦି ବେ? କେମିତିକା ଦିଦି ସା? ବୁଝିଲ ଚହଟରା ବାବୁ, ଇଏ ଆମକୁ ବର୍ବାଦ କରିଦେଇଛି।
ହୁଁ
ସବେ ସେ ସମସ୍ତଙ୍କୁ ଶୁଣେଇ ଦେଇଛି ମୁଁ ତା ସ୍ୱାମୀ ବ୍ରହ୍ମାନନ୍ଦ ବୋଲି।
ହେ
ସେ ଘର ଗେଟ୍ ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ସେ ଘର ପ୍ରପର୍ଟି ସବୁ ହାତ ଛଡ଼ା ହେଇଗଲା। ଏତେ ପ୍ରୋବ୍ଲେମ ଭିତରେ ଅର୍ଚ୍ଚନାକୁ ମାରିବାଟା ମୋ ପାଇଁ ମୂଲ୍ୟହୀନ ହେଇଗଲା। ଅନ୍ଧ ଭାବରେ ବାବା ବ୍ରହ୍ମାନନ୍ଦର ଅଭିନୟ ମୋର ବି ସରିଗଲା।
ଆରେ ଇଏ ଏଠି ରହିଲେ ଆମକୁ ବି ଚିତା କାଟିଦବ। ଦିନେ ନା ଦିନେ ଦୀପାଳି ଆଗରେ କହିଦବ ମୁଁ ୟା ସାନ ବାପା ଆଉ ତୁ ୟା ସ୍ୱାମୀ ମହେଶ୍ୱର ମାନସିଂ। ଆଉ ଏ କଥା ବି କହିଦବ ୟା ସମ୍ପତ୍ତି ସବୁ ନେଇ ସାରିଲା ପରେ ଆମେ ଆକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ଆମ ବାପ ପୁଅର ଅଭିନୟ ସରିଯିବ, ଆମ ବଞ୍ଚିବା ମୁସ୍କିଲ ହେଇଯିବ।
ନାଇଁ ନାଇଁ ଚହଟରା ବାବୁ, ଇଏ ବଞ୍ଚିଲେ ଆମ ଟାର୍ଗେଟ ଫେଲ ହେଇଯିବ। ଦୀପାଳିର ପ୍ରପର୍ଟି ବି ମୋ ହାତ ମୁଠାରୁ ଚାଲିଯିବ। ଆଉ ଦୀପାଳି ଆଗରେ ମୋ ଅସଲ ଚେହେରାଟା ଧରା ପଡ଼ିଯିବ। ଆରେ ଦୀପାଳି,
ଆରେ ତମେ କେତେବେଳେ ଆସିଲ?
ଏ ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଆସିଲି।
ଏଇ, ତମେ ଏ ପୂଜାକୁ ଚିହ୍ନି ପାରୁଛ ନା? ସନ୍ଧ୍ୟାର ଶାଶୁଘରେ ଦେଖା ହେଇଥିଲା ମୁଁ।
ହଁ, ମନେ ପଡ଼ିଲା, ଏ ସେଇଠି ଦେଖା ହେଇଥିଲା।
ସନ୍ଧ୍ୟାର ଶାଶୁଘରୁ ମୁଁ ତାକୁ ଏଠିକି ନେଇ ଆସିଛି। ହଁ ପୂଜା, ତୋ ରହିବାର ବ୍ୟବସ୍ଥା ବି ମୁଁ କରିଦେଇଛି। ତୁ ଆଜିଠୁ ମୋ ବେଡରୁମରେ ରହିବୁ।
ଦିଦି, ମୁଁ ତମ ବେଡରୁମରେ କେମିତି ରହିବି?
ହଁ, ଏ ଘରଟା ତୋର ଯେତେବେଳେ, ବେଡରୁମଟା ତୋର ହେଇଗଲେ ଅସୁବିଧା କଣ?
କଣ କହିଲୁ ବୋହୂ? ତୋ ବେଡରୁମରେ ଇଏ ରହିବ?
ସିଏ କୋଉଠି ରହିବ, କଣ କରିବ, ସେ କଥା ପଚାରିବାକୁ ତୁ କିଏ?
ଦୀପାଳି, ଦୀପାଳି, ତମେ ଡାଡିଙ୍କୁ ଏମିତି କଣ କହୁଛ?
ତମରି ପାଇଁ କେବଳ ତମରି ପାଇଁ ମୁଁ ଏ କୁକୁରଟାକୁ ଡାଡି ବୋଲି ଡାକି ଦେଇଛି।
କଣ କହିଲୁ ବୋହୂ? ମୁଁ କୁକୁର?
ମୋ ଅଜାଣତରେ ମୋ ଘର ରହିବାର ଜାଗା ଦେଇଛି। ତୁ ଗୋଟେ ବୁଲା କୁକୁର। ଭଲରେ କହୁଛି, ଏ ଘର ଛାଡ଼ି ଚାଲିଯା, ତା ନହେଲେ ମୁଁ ତତେ ସୁଟ୍ କରିଦେବି।
କଣ କହିଲୁ ବୋହୂ? ତୁ ମତେ ସୁଟ୍ କରିବୁ?
ପୋଲିସରେ ଦେଇପାରୁନି ଏଇଥିପାଇଁ ଯେ ତୋ ସହିତ ଆଉ ଜଣକୁ ବି ଜେଲର ସେଲ୍ ଭିତରେ ସାରା ଜୀବନ ରହିବାକୁ ପଡ଼ିବ। ଏ ବୁଢ଼ା, 1 2 3 ଗଣିବା ମାତ୍ରେ କାନ ଧରି ଦୌଡ଼ି ଦୌଡ଼ି ତୁମ ଗେଟ୍ ବାହାରକୁ ଚାଲିଯିବୁ।
ବୋହୂ!
ତା ନହେଲେ ଜୋତାରେ ପିଟି ପିଟି ମୁଁ ତତେ ଏ ଘରୁ ବାହାର କରିଦେବି।
ଏ ବିଷ୍ଣୁ, ଆରେ ତୁ କିଛି ଶୁଣିପାରୁଛୁ ନା ନାହିଁ? ସେଦିନ ପ୍ରେତାତ୍ମା କଥା ତୁ ଅବିଶ୍ୱାସ କରୁଥିଲୁ ନା? ଦେଖିଲୁ କେମିତି ସବାରେ ସବୁ ସତ କଥା କହିଦେଇଛି। ଆରେ ମା, ତୁ ସେ ପ୍ରେତାତ୍ମା କଥା ଜମା ବିଶ୍ୱାସ କରନି।
ମୁଁ ଯାହା ଦେଖୁଛି, ଜୋତା ପାହାର ନ ଖାଇଲା ଯାଏ ତୁ ଏଠୁ ଯିବୁନି।
ବୋହୂ,
ବାହାର ଏଠୁ।
ଏ ବୋହୂ, ଦେଖ
ଦୀପାଳି ଶୁଣ।
ବୋହୂ, ଠିଆ ହ ସେଇଠି। ତୋ ଜୋତା ପାହାରଟା ମୋର ମନେ ରହିଲା। ତୋ ଜୋତା ପାହାରର ମାଡ଼ ଯଦି ମୁଁ କଡ଼ା ଗଣ୍ଡା କରି ଆଦାୟ ନ କରିଛି, ତୋ ସହିତ ତୋ ଏ ବଂଶକୁ ଯଦି ମୁଁ ବର୍ବାଦ ନ କରିଦେଇଛି, ମୋ ନା ଚାଣକ୍ୟ ଚହଟରାୟ ନୁହଁ।
ପୂଜା,
ଦିଦି,
ତୁ ତାକୁ ଏ ଯାଇ ପ୍ରଣାମ କରିନୁ?
ଦିଦି,
ପ୍ରଣାମ କର।
ଆରେ ନାଇଁ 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 ନାଇଁ, ସେ କାଇଁ ମତେ ପ୍ରଣାମ କରିବ?
ପ୍ରଣାମ କରିବ ଏଇଥିପାଇଁ ଯେ ତମ ପାଦଧୂଳି ତା ପାଇଁ ଶରଦା ବାଲୁଠୁ ବି ମହାନ।
ଦିଦି,
ତୁ ମତେ ଦିଦି ବୋଲି ଡାକିଛୁ ଯେତେବେଳେ, ଇଏ ତୋର ସମ୍ପର୍କର କ'ଣ ହେବେ? ଚାଲ ପ୍ରଣାମ କର, ଚାଲ।
ଦିଦି, ଦିଦି,
ହଁ ଶୁଣ, ପୂଜାକୁ ମୁଁ ମୋ ନିଜର ବୋଲି ଭାବିଛି ଯେତେବେଳେ, ତମେ ତାକୁ ପର ବୋଲି କେବେ ବି ଭାବିବନି। ଦରକାର ପଡ଼ିଲେ ମୋ ଅଧିକାର ତମେ ତାକୁ ଦେଇଦେଲେ ମୁଁ କେବେ ବି ଆପତ୍ତି କରିବିନି।
ଦିଦି, ତମେ ମତେ ପାଗିଳି କରିଦବ।
ହୁଁ, ଭୁଲ କହିଲୁ। ତୋ ସ୍ୱାମୀ ତୋତେ ପାଗେଳି ସଜେଇ ସାରି ଚାଲି ଯାଇଛନ୍ତି, ହେଲେ ମୋ ସ୍ୱାମୀକୁ ମୁଁ ଅନୁରୋଧ କରିବି ତୋ ପାଗଳାମି ଭଲ କରିବାକୁ ସେ ଚେଷ୍ଟା କରିବେ।
ଦୀପାଳି, ଏସବୁ କଣ କହିଯାଉଛ?
ପୂଜାର ସ୍ୱାମୀ ପୂଜା ସହ ପ୍ରତାରଣା କରିଛି, ହେଲେ ସେ ପ୍ରତାରକକୁ ମୁଁ ଛାଡ଼ିବାର ପ୍ରଶ୍ନ ଉଠୁନି। ଜୋର ଜବରଦସ୍ତ ଆ ଅଧିକାର ତାଠୁ ମୁଁ ଛଡ଼େଇ ଆଣିବି। ଦରକାର ପଡ଼ିଲେ କୋର୍ଟର କାଠଗଡ଼ାକୁ ଘୋଷାଡ଼ି ନେବାକୁ ମୁଁ ପଛେଇ ଯିବିନି। ହଁ, ୟା ସ୍ୱାମୀ ବିଷୟରେ ମୁଁ ଯେତିକ ବୁଝିଛି, ସେ ଗୋଟେ ବହୁ ରୂପୀ। ରୂପ ବଦଳେଇ ନାଁ ବଦଳେଇ ପ୍ରତି ସହରରେ ତାର ସ୍ତ୍ରୀ ଅଛନ୍ତି। ହେଲେ ସବୁ ସ୍ତ୍ରୀମାନଙ୍କୁ ଭୁଲି ସେ ଯଦି ଏକା ଏ ପୂଜାର ନ ହୁଏ, ତାହେଲେ ସବୁ ସ୍ତ୍ରୀମାନଙ୍କ ମଥାର ସିନ୍ଦୁର ମୁଁ ପୋଛିଦେବି।
ବାସ୍ ଦିଦି, ବହୁତ ହେଇଗଲା। ମୁଁ ତ ଏଇଥିପାଇଁ ଏ ଘରକୁ ଆସିବିନି ବୋଲି ମନା କରୁଥିଲି। ତମେ ମତେ କାହିଁକି ଜୋର କରି ଏଠିକି ନେଇ ଆସିଲ? ମୁଁ ତ ଗୋଟେ ଅଲକ୍ଷଣୀ। ଯୋଉ ଘରେ ମୁଁ ପାଦ ଦଉଛି ସେ ଘରେ ସୁଖ ଶାନ୍ତି ସବୁ ଲିଭି ଯାଉଛି। ଏ ଘରର ପରିସ୍ଥିତି ବି ଏବେ ସେଇଆ ହେଲା।
ନାଇଁ ଲୋ, ମୋ ଘର ପରିସ୍ଥିତି ସେମିତି କିଛି ହବନି। ତୁ ସିନା ବକି ବୋଲି ତୋ ସ୍ୱାମୀ ନାଁରେ ସବୁ ପ୍ରପର୍ଟି will କରିଦେଲୁ, ହେଲେ ମୁଁ ମୋ ସ୍ୱାମୀ ନାଁର ପ୍ରପର୍ଟି will କରିନି କି ଆଗକୁ କେବେ କରିବାର ବି ନାହିଁ।
ଦୀପାଳି, ତାମାନେ ତମେ କହିବାକୁ ଚାହୁଁଛ ତମ ପ୍ରପର୍ଟି ଉପରେ ମୋର ଲୋଭ ଅଛି?
ହଁ, କିଏ ଜାଣେ କୋଉ ଲୋଭ ନେଇ ତମେ ଏଠି ପଡ଼ିଛ, କୋଉ ଆଶାରେ ତମେ ଏଠି ରହିଛ ବୋଲି।
ଓ, ଚୁପ୍ ହେଇଯାଅ ଦୀପାଳି, ଚୁପ୍ ହେଇଯାଅ ତମେ।
କଥାରେ ଅଛି, ନାରୀ ମାୟା ନଈ ବଡ଼ି, ହେଲେ ମୁଁ ଜାଣିଛି ପୁରୁଷର ମାୟା ସମୁଦ୍ର ଲହଡ଼ି। ପୂଜାର ସ୍ୱାମୀର ଯେମିତି ସବୁ ସହରର ସ୍ତ୍ରୀ ଅଛନ୍ତି, ତମର ଯେ ସେମିତି ନଥିବେ, ସବୁ ସହରର ତମର ଯେ ଶ୍ୱଶୁର ଘର ନଥିବ, ତା ଗ୍ୟାରେଣ୍ଟି କିଏ ଦେଇପାରିବ?
ଓ, ବନ୍ଦ କର ଦୀପାଳି, ବନ୍ଦ କର ଏସବୁ, ତା ନହେଲେ ମୁଁ ପାଗଳ ହେଇଯିବି।
ହଁ, ପାଗଳ ହେଲେ ଚଳିବ, ହେଲେ ଛୋଟା ରୂପରେ ମୁଁ ତମକୁ ଆଉ ଦେଖିପାରିବିନି। ଅନେକ ଦିନ ହେଲା ନିଜ ଗୋଡ଼ରେ ନ ଚାଲି ତମେ ଷ୍ଟିକ୍ର ସାହାଯ୍ୟ ନେଲଣି। ଆଜିଠୁ ନିଜେ ଗୋଡ଼ରେ ନିଜେ ଚାଲ।
ଦୀପାଳି, ଦୀପାଳି, ଆରେ ମୋ କଥା ଟିକେ ଶୁଣ ଦୀପାଳି, ଆରେ ମୁଁ ପଡ଼ିଯିବି ଦୀପାଳି।
କଣ କରିବି ମୁଁ? କଣ କରିବି ମୁଁ?
ଖୁସିର ଖବର ଅମିତ, ବହୁତ ବଡ଼ ଖୁସିର ଖବର। ଯୋଉ ଖବର ଶୁଣିବା ପାଇଁ ତୁ ଅନେକ ଦିନ ହେଲା ବ୍ୟସ୍ତ ବିବ୍ରତ ହଉଥିଲୁ, ମୁଁ ଆଜି ତତେ ସେଇ ଖବର ଶୁଣେଇବି।
କ'ଣ ହେଇଛି? କ'ଣ ହେଇଛି ଆଲୋକ?
ଅମିତ,
ଆରେ ତୁ ଆଜି ଖୁସି ଜଣା ପଡୁଛୁ, କ'ଣ ହେଇଛି?
ଆରେ ତୁ ବି ବହୁତ ଖୁସି ହବୁ, ଖୁସିରେ ଖାଲି ନାଚିବୁ।
ଆରେ ବାବା, କଥାଟା ସସ୍ପେନ୍ସ ନ ରଖି କହ, କ'ଣ ହେଇଛି? Please tell me.
ମୋର ଚାକିରି ହେଇଯାଇଛି।
ଚାକିରି?
ଆରେ ହଁ, ପୋଲିସ ସବ୍ ଇନ୍ସପେକ୍ଟର ଭାବେ ଜଏନ୍ କରିବା ପାଇଁ ମୁଁ ଆପଏଣ୍ଟମେଣ୍ଟ ଲେଟର ପାଇଛି। ଏଇ ଦେଖ ଦେଖ ମୋ ଆପଏଣ୍ଟମେଣ୍ଟ ଲେଟର ଦେଖ, ଆରେ ଦେଖ।
ମୋ ସାଙ୍ଗ ଚାକିରି କରିବ, ମୋ ବନ୍ଧୁ ପୋଲିସ ସବ୍ ଇନ୍ସପେକ୍ଟର ହବ। ଖୁସି ଖୁସିରେ ମୋ ପାଦ ଆଜି ତଳେ ଲାଗୁନି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ଆରେ ତୁ ଇଏ କ'ଣ କଲୁ ଅମିତ? ମୋ ଅନେକ ଦିନର ଆଶା, ସ୍ୱପ୍ନ, ପରିଶ୍ରମର ଫଳକୁ ତୁ ଚିରି ଟୁକୁରା ଟୁକୁରା କରିଦେଲୁ ନା? ଏ ଦୁନିଆରେ ତୋ ଛଡ଼ା ମୋର କେହି ନାହାନ୍ତି। ତୋ ଉପରେ ମୁଁ କେତେ ଆଶା ଭରସା କରିଥିଲି, ମୋ ମନକୁ ବୁଝେଇ ଦେଇଥିଲି ତୁ ମୋର ସାଙ୍ଗ ନୁହଁ, ତୁ ମୋର ଭାଇ, ମୋ ରକ୍ତର ଭାଇ। ହେଲେ ତୁ ଇଏ କ'ଣ କଲୁ ଅମିତ? କାହିଁକି ଏମିତି କଲୁ? କହ ଅମିତ, କହ।
ଆରେ କ'ଣ ଆଉ କହିବି, ତୁ କ'ଣ ଜାଣିନୁ ମୁଁ ଚାହୁଁନି ତୁ ସେ ପୋଲିସ ଚାକିରି କର।
ଆରେ ତୁ ପୁରା ମୋତେ ପୋଲିସ ଚାକିରି କରିବା ପାଇଁ ବାଧ୍ୟ କରୁଥିଲୁ, ଲୋକମାନଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ତୁ ପୁରା ମୋତେ ବାଧ୍ୟ କରୁଥିଲୁ। ହେଲେ ତୋ କଥା ତୁ ଏତେ ଶୀଘ୍ର ବଦଳାଇ ଦେଲୁ କେମିତି?
ହଁ କହୁଥିଲି, ହେଲେ ମୁଁ ଚାହେଁ ନା ମୋ ସାଙ୍ଗ ପୋଲିସ ଚାକିରି କରୁ। ଆରେ ତୋର ଯଦି ଚାକିରି କରିବା ଇଚ୍ଛା ଅଛି ତାହେଲେ ମୋ ନର୍ସିଂହୋମରେ ଚାକିରି କର।
ଅମିତ,
ମୁଁ ତୋତେ ଅମିତ ନର୍ସିଂହୋମର ଚିଫ୍ କରିଦେବି। ଆରେ ପୋଲିସ ଚାକିରି କରିଥିଲେ କେତେ ଟଙ୍କା ପାଇଥାନ୍ତୁ? ଆଁ, ଦରକାର ପଡ଼ିଲେ ମୁଁ ତୋତେ ଲକ୍ଷ ଲକ୍ଷ ଟଙ୍କା ଦେଇପାରେ।
ଅମିତ, ଆରେ ଟଙ୍କା ମୋର କ'ଣ ହବ? ଟଙ୍କା ମୋର କୋଉ କାମରେ ଲାଗିବ? ମୁଁ ଏବେ ବି କହୁଛି, ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ବଡ଼ ମୋ ସାଙ୍ଗ, ମୋ ସାଙ୍ଗ ଅମିତ।
ଆଲୋକ, ଆରେ ତୋ ଭଳି ବନ୍ଧୁ ପାଇଁ ମୁଁ ଗର୍ବିତ। ହଁ, ମୁଁ ଆଜି ଖୁସି। ମୋ ଆଲୋକ ଭଳି ସାଙ୍ଗ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଖୁସି ମୁଁ।
ନାଇଁ ଅମିତ, ମୁଁ ଏବେ ବି ଛାତିରେ ହାତ ବାଡ଼େଇ କହୁଛି, ମୋ ସାଙ୍ଗ ଭଳି ସାଙ୍ଗ ଇଏ ସୃଷ୍ଟିର କାହାରି ନଥିବ। ଆରେ ତୁ ମୋ ଆପଏଣ୍ଟମେଣ୍ଟ ଲେଟର ଚିରିଦେଲୁ ବୋଲି ମୁଁ ମନ ଦୁଃଖ କରୁନି ଅମିତ। ମୁଁ ପୋଲିସ ଚାକିରି ନ କରିବା ପାଇଁ ତୁ ବାଧ୍ୟ କରୁଛୁ ବୋଲି ମୋ ଆଖିରେ ବୁନ୍ଦାଟିଏ ଲୁହ ନାହିଁ, ତଥାପି ମୁଁ କାନ୍ଦୁଛି, ଘୁମୁରି ଘୁମୁରି କାନ୍ଦୁଛି ମୋ ବନ୍ଧୁ ପତ୍ନୀ ପାଇଁ। ମୁଁ ତୋତେ ଅନୁରୋଧ କରୁଛି ଅମିତ, ତୁ ସନ୍ଧ୍ୟା ଭାଉଜକୁ ନିଜର କରିନେ। କହ ଅମିତ, ତୁ ମୋ କଥା ରଖିବୁ କି ନାହିଁ? କହ ଅମିତ, କହ।
ରଖିବି ସାଙ୍ଗ, ମୋ ସାଙ୍ଗ ପାଇଁ ରଖିବିନି ତ ମୁଁ ଆଉ କାହା ପାଇଁ ରଖିବି? ତୋ କଥା ମୁଁ ନିଶ୍ଚୟ ରଖିବି। ମୁଁ ସନ୍ଧ୍ୟାକୁ ନିଶ୍ଚୟ ସ୍ତ୍ରୀର ସ୍ୱୀକୃତି ଦେବି।
ଅମିତ, ଏ ଅମିତ, ତୋର ଏଇ ପଦେ କଥା ଶୁଣି ମୋ ଜୀବନର ସବୁ ଖୁସି ମିଳିଗଲା। ମୋ ଅମିତର ସଂସାର ପୁଣି ହସି ଉଠିବ। ମୁଁ ଆଜି ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି, ଖୁସି, ମୁଁ ବହୁତ ଖୁସି।
ସାଙ୍ଗ,
ଆରେ କଥା କ'ଣ? ଇଏ କ'ଣ ଆଜି ଏମିତି ଖୁସିରେ ଉଛୁଳି ପଡୁଛି?
ଆରେ ଯଦି ଜଣେ ଖୁସି ହେବାକୁ ଚାହୁଁଛି ତାକୁ ଖୁସି ହେବାକୁ ଦିଅ। ଏଇ ଯେମିତି ତୋ ଖୁସି ପାଇଁ ମୁଁ ମୋ ସ୍ତ୍ରୀ ସନ୍ଧ୍ୟାକୁ ତୋ ହାତରେ ଟେକି ଦେବାକୁ ଚାହୁଁଛି।
ଓ ରିଏଲି ବ୍ୟୁଟିଫୁଲ। ସତରେ ବନ୍ଧୁ, ମୁଁ ଧନ୍ୟ ହେଇଗଲି। ତମ ଭଳି ବନ୍ଧୁ ପାଇ ମୋ ଜୀବନରେ ସାର୍ଥକ ହେଇଗଲା। ମୋ ବନ୍ଧୁ ଆଜି ମୋତେ ସନ୍ଧ୍ୟାକୁ ଉପହାର ଦବ।
ବ୍ୟସ୍ତ ହନା ବନ୍ଧୁ, ମୁଁ ସାଙ୍ଗେ ସାଙ୍ଗେ ସନ୍ଧ୍ୟାକୁ ଡାକି ଦେଉଛି। ହଁ ସନ୍ଧ୍ୟା, ଆରେ ଏଇ ତ ମୋ ସନ୍ଧ୍ୟା ଆସିଗଲାଣି। ସନ୍ଧ୍ୟା, ଇଏ ମୋ ବନ୍ଧୁ ସନି।
ମୋ ନାଁଟା ଶନି। ନବଗ୍ରହ ଭିତରୁ ମୁଁ ସବୁଠୁ ପାୱାରଫୁଲ।
ମତେ ଏସବୁ କଥା କହିବାର ମାନେ?
ତମ ସ୍ୱାମୀ ସିନା ତମକୁ ସ୍ତ୍ରୀ ବୋଲି ଅସ୍ୱୀକାର କରୁଛି, ହେଲେ ମୁଁ ତମକୁ ରାଜଉଆସେ ରଖି ଫୁଲ ଦୋଳିରେ ଝୁଲେଇବି।
ଅମିତ, ଅମିତ, ଇଏ ଏମିତି କଣ କହୁଛନ୍ତି?
ତୁ ଯଦି ତାଙ୍କ ଅଙ୍କା ମଙ୍କା କଥା ବୁଝି ନ ପାରୁଛୁ ତାହେଲେ ମୁଁ କହୁଛି ଶୁଣ, ତୁ ତ ଭିଣେଇ ବିଷ୍ଣୁଦେବ ପାଖକୁ ଯିବାକୁ ଚାହୁଁନୁ, ମାନେ ମୁଁ ତୋତେ ଆଜି ଏ ଶନି ହାତରେ ଟେକିଦେବି।
କଣ କହିଲ? ତମ ସ୍ତ୍ରୀକୁ ତମେ ଆଉ କାହାକୁ ଦେଇଦବ?
ହୁଁ, ମୁଁ ତ ସ୍ୱାମୀ ନୁହଁ, ମୋ ସ୍ୱାମୀ ହେଉଛି ଏଇ ବନ୍ଧୁ ଶନି।
ତମ ସ୍ତ୍ରୀ ଗାର୍ଡେନର ଗୋଲାପ ଫୁଲ ନୁହେଁ ଯେ ତମେ ତମ ବନ୍ଧୁକୁ ପ୍ରେଜେଣ୍ଟ କରିବ। ମୁଁ କେବଳ ତମର, ତମ ଛଡ଼ା ଏଇ ଦୁନିଆରେ ମୁଁ ଆଉ କାହାର ହେଇପାରିବିନି।
ମୁଁ କିନ୍ତୁ ମନେ ମନେ ତମକୁ ନିଜର କରିସାରିଛି। ନେଇଯିବା ପାଇଁ ମୋ ବନ୍ଧୁ ଆଜି ମତେ କଥା ଦେଇ ସାରିଛି।
ତମ ବନ୍ଧୁ ଦେଇଥିବା କଥା ହୁଏତ ମୁଁ ମରିଗଲା ପରେ ସମ୍ଭବ ହେଇପାରିବ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ନୁହେଁ।
ଏ ସାଙ୍ଗ, ଏ ଆରେ ଅପେକ୍ଷା କ'ଣ କରୁଛୁ? ନେଇଯା ଏଟାକୁ, ନେଇଯା।
କମନ କମନ ସନ୍ଧ୍ୟା, କମନ।
ଛୁଅନା, ଛୁଅନା ମତେ। ମତେ ଛୁଇଁବାକୁ ଚେଷ୍ଟା କଲେ ଜୋତାରେ ପିଟି ପିଟି ତ ମୁହଁ ଭାଙ୍ଗିଦେବି।
କ'ଣ କହିଲୁ?
ଅମିତ,
ତୁ ମୋ ବନ୍ଧୁକୁ ଜୋତାରେ ପିଟିବୁ?
ନାଇଁ, ମୁଁ ସେ କଥା କହିନି।
ପିଟ ପିଟ, you bloody.
ନାଇଁ ନାଇଁ
ମୁଁ ଆଜି ତୋତେ ମୁଁ ଛାଡ଼ିବିନି। ମୁଁ ଆଜି
ଅମିତ, କଣ ସବୁ କରୁଛ?
ଦିଦି,
ତମେ ଏଠି କାହିଁକି ଆସିଛ?
ମୁଁ ଦେଖିବାକୁ ଆସିଥିଲି ମୋ ସାନ ଭଉଣୀର ସ୍ୱାମୀ ତାକୁ କେତେ ଖୁସିରେ ରଖିଛନ୍ତି।
ତା ସ୍ୱାମୀ ମୁଁ ନୁହଁ, ତା ସ୍ୱାମୀ ହେଉଛି ମୋର ବନ୍ଧୁ ଶନି।
ସନତ, ଶନି, ଶନି କିଏ? ଇଏ ତ ସନତ, ମୋ ଦିଅର, ମୋ ସ୍ୱାମୀଙ୍କର ସାନ ଭାଇ। ଆଚ୍ଛା ସନତ, ଯୋଉ ମା ବିଷ୍ଣୁଦେବକୁ ଜନ୍ମ ଦେଇଥିଲେ ସେଇ ମା ତମକୁ ଜନ୍ମ ଦେଇଥିଲେ ତ?
ହଁ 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 ହଁ, ଆମେ ତ ଗୋଟେ ମାର ଦି ପୁଅ।
ଆଚ୍ଛା ମତେ ଗୋଟେ କଥା କହିଲ, ତମେ କୋଉଠି ଜନ୍ମ ହେଇଥିଲ?
କଣ
ସ୍ୱର୍ଗରେ ନା ପାତାଳରେ?
କଣ କହିଲ?
ଏଇ ରୁହ ରୁହ, ଏମିତି ଚମକି ପଡୁଛ କାହିଁକି? କହିବାକୁ ତ ତମକୁ ମୋର ଅନେକ କିଛି ବାକି ଅଛି।
ଏଇ, ତମେ ମୋ ବନ୍ଧୁକୁ ଅପମାନ କରୁଛ?
ବନ୍ଧୁ? କିଏ ତମ ବନ୍ଧୁ? କାହାର ଏ ବନ୍ଧୁ? ଏଇଟା ହଉଛି ଗୋଟେ ବେଇମାନ ବିଶ୍ୱାସଘାତକ ରାକ୍ଷସ।
ବାସ୍ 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 ବାସ୍, ବହୁତ ହେଇଗଲା। ବନ୍ଧୁ ଘରକୁ ଆସିବାର ଫଳ ମୁଁ ବହୁତ ପାଇଗଲି। ହେ ତମ ଘରକୁ ମୋତେ ଆଉ କେବେ ଡାକିବନି। ଏ ସମସ୍ତେ, ତମ ସମସ୍ତଙ୍କର ମନେ ରଖିବା ଉଚିତ, ମୋ ନାଁଟା ଶନି। ନବଗ୍ରହ ଭିତରୁ ମୁଁ ଶ୍ରେଷ୍ଠ। ଯାହା ଜୀବନରେ ମୁଁ ଥରୁଟି ଆସେ, ମଲା ଯାଏ ତାକୁ ଶନି ଦଶା ଗୋଡ଼ାଏ।
ଦିଦି, ମୁଁ ଆଉ ଏଠି ରହିବାକୁ ଚାହେଁ ନା। ବଡ଼ ନିଶ୍ୱାସ ହେଇଗଲୁଣି। କେବଳ ଆତ୍ମହତ୍ୟା କରିବାଟା ବାକି ଅଛି।
କଣ କହିଲୁ? କଣ କହିଲୁ ତୁ? ତୁ ଆତ୍ମହତ୍ୟା କରିଦେବୁ? ତୋ ଦିଦି ବଞ୍ଚି ଥାଉ ଥାଉ ତୋ ଜୀବନ ହାରିଦେବୁ?
ଏମିତି ଜୀବନ ଥାଇ ଆଉ ଲାଭ କଣ ଦିଦି? ବଞ୍ଚିବାର ମାନେ କଣ? ସ୍ୱାମୀ, ସଂସାର, ସିନ୍ଦୁର କିଛି ମୋ ଭାଗ୍ୟରେ ନାହିଁ।
ତୁ ବ୍ୟସ୍ତ ହନା ଲୋ, ଦୁନିଆ ଯାକର ସବୁ ଖୁସି ଆଣି ଏଇ ଅମିତ ପାଦ ତଳେ ଓଛାଡ଼ି ଦେବି।
Impossible, quite impossible. ଆକାଶରେ ହୁଏତ ସୂର୍ଯ୍ୟ ତାଙ୍କ ଉଇଁବା ଦିଗଟା ବଦଳାଇ ଦେଇପାରନ୍ତି, ହେଲେ ମୋ ନିଷ୍ପତ୍ତି କେବେ ବଦଳିବାର ଚାନ୍ସ ନାହିଁ।
ଦିଦି, ଏକଥା ଶୁଣି ସାରିଲା ପରେ ତୁ କହ, କେମିତି ମୁଁ ଏ ଘରେ ରହିବି? କୋଉ ଖୁସି ପାଇଁ ରହିବି?
ତୁ ବ୍ୟସ୍ତ ହନା, ତୁ ଘର ଭିତରକୁ ଯା। ତୋ ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଉନି।
ଦିଦି।
ଯା ସନ୍ଧ୍ୟା, ତୁ ଭିତରକୁ ଯା, ଯା।
ତାକୁ ତମେ କୋଉଠିକି ପଠେଇଦେଲ? ମୁଁ ଯେତେବେଳେ ତା ସ୍ୱାମୀ ନୁହଁ, ସେ ଯେତେବେଳେ ମୋ ସ୍ତ୍ରୀ ନୁହଁ, ତାହେଲେ କୋଉ ସମସ୍ୟାର ସମାଧାନ ହବ?
ହଁ ଶୁଣ, ସବୁ କଥା ଶୁଣି ସାରିଲା ପରେ ମୁଁ ତମକୁ ଆଉ ବୁଝେଇବାକୁ ଚାହୁଁନି। ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ଏ ମିଛ ଗୁଜବକୁ ଭୁଲି ତମେ ସନ୍ଧ୍ୟାକୁ ସ୍ତ୍ରୀର ସ୍ୱୀକୃତି ଦବ ନା ନାହିଁ?
ମୁଁ ଯଦି ନଦିଏ?
ଦରକାର ହେଲେ ମୁଁ ପୋଲିସରେ ତମ ନାଁରେ ଏଫଆଇଆର ଦେବି, ମହିଳା କମିଶନ ଆପ୍ଲିକେସନ ଦେବି। ଦରକାର ପଡ଼ିଲେ କୋର୍ଟର କାଠଗଡ଼ାକୁ ମୁଁ ତମକୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଚିହ୍ନିନୁ ତୁ ମତେ, ଜାଣିନୁ ମୁଁ କିଏ, ଜାଣିନୁ ତୁ।
ହାତ ତଳକୁ କରି ଆଖିର ରଙ୍ଗ ବଦଳାଇବାକୁ ଚେଷ୍ଟା କର ମିଷ୍ଟର ଅମିତ ସାମନ୍ତ, ତା ନହେଲେ ଏ ଦୀପାଳିର ଆଉ ଗୋଟିଏ ରୂପ ତମେ ଦେଖିବ। ମଣିଷ ପଣିଆ ତ ତମ ପାଖରେ ନାହିଁ, ସାଧାରଣ ଭଦ୍ରାମି ବି ତମେ କ'ଣ ଜାଣିନ? ମୁଁ ତମ ସ୍ତ୍ରୀର ବଡ଼ ଭଉଣୀ, ମାନେ ତମର ବି ବଡ଼ ଭଉଣୀ, ମାନେ ଗୁରୁଜନ। ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେତିକ ତମ ପରିବାର ଲୋକ ତମକୁ ଶିଖେଇ ନାହାନ୍ତି?
ବାହାର ଲୋକ ତୁ, ମୋ ଘର ଭିତରେ ଛିଡ଼ା ହେଇ କଥା କହିବାକୁ ଚେଷ୍ଟା କରନି, ତା ନହେଲେ ମୋ ଠାରୁ ଭୟଙ୍କର ଆଉ କେହି ହେବେନି। Understand? I hope better understand.
ହେ ଭଗବାନ, ମୋ ସନ୍ଧ୍ୟାର ପରିସ୍ଥିତି ଏ ଘରେ କ'ଣ ହବ? କେମିତି ରହିବ ସିଏ? କ'ଣ କରିବି ମୁଁ? କ'ଣ କରିବି?
ଚହଟ ବାବୁ, ମୋ କଥା ଟିକେ ଶୁଣ।
ନା।
ଚହଟ ବାବୁ, ମୋ କଥା ଟିକେ ଶୁଣ।
ନା।
ଚହଟ ବାବୁ, ମୋ କଥା ଟିକେ ଶୁଣ।
ନା ରେ ବାପା, ତୋର ମୋର କିଛି କଥା ଶୁଣିବା ଦରକାର ନାହିଁ। ତୁ ଆମ ବାପ ପୁଅଙ୍କୁ ଚିତା କାଟିଦେଲୁ, ନା ଏବେ ଦୀପାଳିର ସମ୍ପତ୍ତି ପାଇବୁ ନା ସେ ସବ୍ୟସାଚୀ ସାମନ୍ତର ସମ୍ପତ୍ତି ଆମକୁ ମିଳିବ।
ଓ, ସବୁ ଭୁଲ ହେଇଗଲା। ପୂଜାକୁ ବଞ୍ଚେଇ ରଖି ସବୁ ଉଲଟ ପାଲଟ ହେଇଗଲା।
ସବୁ ପୂଜାର ଦୋଷ ନୁହଁ, ସବୁ ପୂଜାର ଦୋଷ। ଇରେ, ତୋର ସନ୍ଧ୍ୟାକୁ ପାଇବାର ନିଶାଟା ଆମକୁ ପୁରା ବର୍ବାଦ କରିଦେଲା।
ଛାଡ଼ ସେ ସବୁ, ଚାଲ ଏବେ ଆମେ ଓଡ଼ିଶା ଛାଡ଼ି ଆଉ କୋଉ ସହରକୁ ଚାଲିଯିବା।
ଇରେ ବାପା, ଓଡ଼ିଶାରେ ତ ତୋର ଆଉ କୋଉ ସହର ବାକି ନାହିଁ। ଯାଉନୁ ଦିଲ୍ଲୀ, କଲିକତା, ବମ୍ବେ, ବାଙ୍ଗାଲୋର ଯାଇ ଝିଅମାନଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧଉନୁ।
ମୁଁ କ'ଣ କରିବି ନ କରିବି ସେସବୁ ପଛ କଥା। ହେଲେ ମୁଁ ଚାହୁଁଛି ପୂଜା ଯୋଉ ସମ୍ପତ୍ତି ତମ ନାଁରେ ସବୁ କରିଦେଇଛି, ସେ ସବୁକୁ ଆମେ ତିନି ଭାଗ କରିଦବା। ଚହଟ ବାବୁ, ଆରେ ଏମିତି ହସ କଣ?
ଇରେ, ହସିବିନି? ତୁ ଆମ ବାପ ପୁଅଙ୍କୁ ଚିତା କାଟିବାକୁ ବସିଛୁ। ଇରେ, ପୂଜା ହେଲା ମୋ ଝିଆରୀ, ମୋ ବଡ଼ ଭାଇର ଝିଅ। ମୋ ବଡ଼ ଭାଇର ସମ୍ପତ୍ତି ମୋର, ତୋର ଭାଗ ପାଇବୁ କେମିତି? ତୁ କ'ଣ ମୋର ଆଉ ଗୋଟେ ବଡ଼ ଭାଇ?
ଏ ଚାଣକ୍ୟ ଚହଟରାୟ, ମୋ ସହିତ ବିଶ୍ୱାସଘାତ କରିବା ପାଇଁ କେବେ ବି ଚେଷ୍ଟା କରନା। ତୁ ଭୁଲି ଯାଉଛୁ ମୁଁ ବ୍ରହ୍ମାନନ୍ଦ, ବେଇମାନର ଅନ୍ୟ ନାମ। ମୁଁ ଏମିତି ଜଣେ ବ୍ରହ୍ମା, ମୁଁ ସୃଷ୍ଟି କରିପାରେ, ମୁଁ ବି ଧ୍ୱଂସ କରିପାରେ।
ଏଇ, ମୋ ନାଁ ହଉଛି ଚାଣକ୍ୟ ଚହଟରାୟ। ରାଜନୀତି କୂଟନୀତିରେ ମୁଁ ପୁରା ପୋଖତ ଚିତା କାଟିବାରେ। ଯା ବ୍ରହ୍ମାନନ୍ଦ, ଚାଲି ଯା, ତତେ ମୁଁ କିଛି ଦେଇପାରିବିନି।
ସମ୍ପତ୍ତି ନ ପାଇଲେ ମୁଁ ତମ ବାପ ପୁଅ ଦିଟାଙ୍କୁ ମାରିଦେବି। ଭଲରେ ଭଲରେ କହୁଛି, ମୋ ଭାଗଟା ମତେ ଦବ କି ନାହିଁ?
ଏଇ, ପୁରା ମନା କଲି ଦେବିନି। ବନ୍ଧୁକ ଦେଖି ମତେ କଣ ଚିତା କାଟିବାକୁ ବସିଛୁ? ଯା ଯା, ଏମିତି କେତେ ବନ୍ଧୁକ ମୁଁ ଦେଖିଛି।
ଏ ଚହଟରାୟ, କେବଳ ତୋରି ବୁଦ୍ଧିରେ।
ହଇରେ ଚିତା କଟା, ମତେ ବର୍ବାଦ କରିବାକୁ ବସିଥିଲୁ, ଏବେ କହ ତୋ ଅବସ୍ଥା କଣ ହବ?
ଦାସୀ, ଏଇଟାକୁ ମୁଁ ଆଜି ଏଇଠି ମାରିଦେବି।
ଶନି!
ହଁ, ମୁଁ ଶନି। ତୁ ବ୍ରହ୍ମାନନ୍ଦ ସୃଷ୍ଟିକର୍ତ୍ତା, ମୁଁ ଶନି ଗ୍ରହ। ନବଗ୍ରହ ଭିତରେ ମୁଁ ଶ୍ରେଷ୍ଠ। ଯାହା ଜୀବନରେ ଥରୁଟି ଆସେ, ମଲା ଯାଏ, ତାକୁ ଶନି ଦଶା ଗୋଡ଼ାଏ। ଆଜିଠୁ ତୋ ଜୀବନର ଶନି ଦଶା ଆରମ୍ଭ ହେଲା।
ନା ନା ରେ ବାପା ଶନି, ମୁଁ ହେଲି ଚାଣକ୍ୟ। ଚାଣକ୍ୟର କାମ ହେଲା ଶତ୍ରୁକୁ ବଞ୍ଚେଇ ରଖିବା। ଆରେ ଶତ୍ରୁ ନଥିଲେ ଜୀବନ ମାନେ କ'ଣ ଥାଏ? ଆରେ ବିପଦ ନଥିଲେ ବଞ୍ଚିବାର ଅର୍ଥ କ'ଣ ଅଛି?
ଦାସୀ, ଏଇଟା ବଞ୍ଚିଲେ ଆମ ବଞ୍ଚିବାଟା ମୁସ୍କିଲ ହେଇଯିବ।
ଏ ଶନି, ତାର ଏମିତି ଅବସ୍ଥା କରିଦେ, ବଞ୍ଚିବା ମରିବା ତା ପାଇଁ ସମାନ ହେଇଯିବ। ଗୋଟେ କାମ କର, ତାର ଗୋଟେ ହାତ ହାଣିଦେ ଶନି।
ତମେ ବାପ ପୁଅ ଭାବନି ତମ ହାତରେ ଭୁଜାଲି ଅଛି ବୋଲି ତୁମେ ମୋ ହାତ ଦିଟା କାଟିଦବ। ହେଲେ ତମେ ମନେ ରଖ, ମୁଁ ତମ ବାପ ପୁଅ ଦିଟାଙ୍କ ହାତ କାଟି ଜଗନ୍ନାଥ ସଜେଇ ଦେବି, ଜଗନ୍ନାଥଙ୍କ ବଡ଼ ଦାଣ୍ଡକୁ ପଠାଇଦେବି।
ତୋର ଏତେ ସାହସ!
ଚିତା କାଟିଦେଲି, ଚାଲ ପଳେଇଯିବା, ଚାଲ ଚାଲ।
ଛାଡ଼ିବିନି।
ଛାଡ଼ିବିନି ମୁଁ।
Hands up, Mister Amit.
ଦେଖନ୍ତୁ ଆଜ୍ଞା, ମୁଁ ଅମିତ ନୁହଁ।
ତମେ ଅମିତ ନୁହଁ? ଯଦି ତମେ ଅମିତ ନୁହଁ, ତାହେଲେ କୁହ ତମେ କିଏ? ଅମିତ ନର୍ସିଂ ହୋମ୍ ହଉଛି ତମର। ବାହାରେ ରୋଗୀ ସେବାର ସାଇନବୋର୍ଡ ଝୁଲେଇ ଭିତରେ ଚାଲିଥିବା କଳାକୀର୍ତ୍ତି ସବୁ ପୋଲିସ ଆଖିରେ ଧରା ପଡ଼ି ସାରିଛି। ଆଉ ପୋଲିସকে ଫାଙ୍କି ଦେଇ ପାରିବନି। ଏମିତି ଅନେକ ପେସେଣ୍ଟଙ୍କର କିଡନୀ ଆଉ ଆଖି ତମେ ଚୋରା ଚାଲାଣ କରିଛ। Now you are under arrest.
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ଅମିତକୁ ଆରେଷ୍ଟ ନ କରି ଆପଣ ମୋତେ ଆରେଷ୍ଟ କରନ୍ତୁ।
ଆଲୋକ,
ତମେ କିଏ?
ମୁଁ ଅମିତ ନର୍ସିଂ ହୋମ୍ର ଇନଚାର୍ଜ ଥିବା ଆଲୋକ ଦାସ। ମୋ ନିର୍ଦ୍ଦେଶନାରେ ନର୍ସିଂ ହୋମ୍ ଚାଲେ। ଯାହା ସବୁ ହେଇଛି ସବୁ ଅମିତ ବାବୁ ଅଜାଣତରେ ହେଇଛି।
ଆଲୋକ,
ବିନା ଦୋଷରେ ଆପଣ ଅମିତକୁ ଆରେଷ୍ଟ ନ କରି ଆପଣ ମୋତେ ଆରେଷ୍ଟ କରନ୍ତୁ।
ଆଲୋକ ତୁ
ଏ ଆଲୋକ ତୋ ସହିତ ବେଇମାନ କରିଛି ରେ, ତୋ ବିଶ୍ୱାସର ବିଷ ଦେଇଛି, ତୋ ନର୍ସିଂ ହୋମ୍କୁ ସେ କଳଙ୍କର କାଳି ବୋଳି ଦେଇଛି। ତୋର ଏଇ ବେଇମାନ ସାଙ୍ଗକୁ ତୁ ତାକୁ ଶାସ୍ତି ଦେ ରେ, ଶାସ୍ତି ଦେ ଅମିତ, ଶାସ୍ତି ଦେ।
ଏ ଆଲୋକ, ଏଇ, ଆରେ କାହିଁକି ତୁ ମିଛ କହୁଛୁ? କାହିଁକି ମିଛ କହୁଛୁ?
ଆରେ କିଏ ବିଷ କହୁଛି? ତୋ ବନ୍ଧୁ ହାତରେ ହ୍ୟାଣ୍ଡକଫ୍ ପଡ଼ିଲେ ତୁ ସହିପାରୁନୁ ନା? ଆରେ କାହିଁକି ସହିପାରୁନୁ? ତୁ କ'ଣ ଭାବୁଛୁ ତୁ ବିନା ଦୋଷରେ ଜେଲ୍ ଯିବୁ? ନାଇଁ ରେ ଅମିତ, ଆଇନକୁ ଆଇନ ବାଟରେ ଯିବାକୁ ଦେ। ଆସୁନ ସବ୍ ଇନ୍ସପେକ୍ଟର, ଆପଣ ମୋ ହାତରେ ହ୍ୟାଣ୍ଡକଫ୍ ପକାନ୍ତୁ।
ଆସ, ଗାଡ଼ିକି ଆସ।
ମୁଁ ଆସୁଛି ଅମିତ, ଅଙ୍କଲକୁ କହିଦେବୁ ଏ ଆଲୋକ ତା ପାପ କର୍ମର ଉପଯୁକ୍ତ ପୁରସ୍କାର ପାଇଛି। ଏ ଆଲୋକଟା ମରିଯାଇଛି। ତୋ ସହିତ ଏ ଜନ୍ମରେ ଆଉ କେବେ ଦେଖା ହବ କି ନାହିଁ ସେ କଥା ଭଗବାନଙ୍କୁ ଜଣା। ହେଲେ ମୁଁ ଏତିକି ପ୍ରାର୍ଥନା କରୁଛି, ତୋ ଭଳି ସାଙ୍ଗ ମତେ ସବୁ ଜନ୍ମରେ ମିଳୁ। ମୁଁ ଆସୁଛି ଅମିତ, ଆସୁଛି ମୁଁ।
ଅମିତ, ଆଲୋକକୁ ପୋଲିସ ବାନ୍ଧି ନେଲା କାହିଁକି?
ନାଇଁ, ମତେ କିଛି ପଚାରନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ବହୁତ ହେଇଗଲା, ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ଅମିତ, ନାଇଁ, ମୁଁ ତତେ କୁଆଡ଼େ ଛାଡ଼ିବିନି। ଆରେ ତୁ କୁଆଡ଼େ ଯିବୁ? ଆରେ ତୁ ପୁରା ମୋ ପୁଅ।
ଆଉ ଏ ଘରର ମୋହ ମାୟା ମମତା ମତେ ଅଟକେଇ ପାରିବନି। ଆଜିରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ, ଚାଲିଯିବି।
ଅମିତ, ମୁଁ ତୋ ପାଇଁ ଦେବକୀ ନୁହଁ, ଯଶୋଦା ବୋଲି ତୁ ମତେ ଛାଡ଼ି ଚାଲିଯିବାକୁ ବସିଛୁ ନା? ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଚାଲିଗଲା ବେଳେ ସମସ୍ତଙ୍କଠୁ ବେଶୀ କାନ୍ଦିଥିଲେ ଯଶୋଦା। ଆଉ ଆଜି ଯଶୋଦାଠୁ ଆହୁରି କାନ୍ଦି କାନ୍ଦି ମୁଁ ମରିଯିବି ରେ ଅମିତ, ମୁଁ ମରିଯିବି।
ମରିଯାଅ ତମେ, ମରିଯାଅ ତମେ। ତା ସାଙ୍ଗରେ ଏଇ ଅମିତ ମରିଯିବା ଦରକାର।
ଏଇ, ତମେ କାହିଁକି ଅମିତ କି ଦୋଷ ଦଉଛ?
ପଚାର ତାକୁ, କି ଦୋଷ କରିଥିଲା ଆଲୋକ? କାହିଁକି ପୋଲିସ ତାକୁ ଆରେଷ୍ଟ କଲା? ୟାକୁ ମୁଁ କେତେ ଭଲ ପାଏ ତମେ କଣ ଜାଣିନ? ୟା ଉପରେ ମୋର କେତେ ଭରସା, କେତେ ବିଶ୍ୱାସ ତମେ କଣ ଜାଣିନ? ୟା ପାଇଁ ମୁଁ ନର୍ସିଂ ହୋମ୍ ତିଆରି କରିଥିଲି, ଏ କଥା ତମେ କଣ ଜାଣିନ? ହେଲେ ମୋ ବିଶ୍ୱାସରେ ବିଷ ଦେଇଛି। ରୋଗୀମାନଙ୍କର ସେବା କରିବା ବଦଳରେ ସେମାନଙ୍କ ବଡିର ପାର୍ଟସକୁ ନେଇ ବଜାରରେ ବିକ୍ରି କରୁଛି। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ପୋଲିସ ସେ କଥା ଜାଣି ସାରିବା ପରେ ୟାକୁ ଆରେଷ୍ଟ କରିବାକୁ ଆସିଥିଲା। ହେଲେ ଆଲୋକ ୟାକୁ ବଞ୍ଚେଇ ଦେଇ ନିଜେ ବଳି ପଡ଼ିଗଲା।
ଏଇ, ତମେ ଆଉ ଡେରି କରନି, ଆଲୋକ କେମିତି ବେଲରେ ଆସିବ ତମେ ସେ ବ୍ୟବସ୍ଥା କର।
ଆଲୋକ ତ ବେଲରେ ଆସିବ, କିନ୍ତୁ ୟାକୁ ମୁଁ ଜେଲ ପଠାଇବି।
ନାଇଁ, ନାଇଁ, ତମେ
ଦୋଷୀ ଦଣ୍ଡ ପାଇବା ନିହାତି ଦରକାର।
ଅମିତ, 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 କଣ ହେଲା ତୋର?
ନାଇଁ ନାଇଁ, ମତେ ଛାଡ଼ିଦିଅ।
କଣ ହେଲା ବାବା? ଅମିତ, ନାଇଁ ଅମିତ।
ମୁଁ ଗୋଟେ ହାର୍ଟ ପେସେଣ୍ଟ।
ଅମିତ,
ସତ କଥାଟା ଶୁଣନ୍ତୁ ଆଜ୍ଞା, ମୁଁ ଅମିତ ନୁହଁ, ମୁଁ ହଉଛି ଅମିତ ଭଳି ଦେଖାଯାଉଥିବା ସଞ୍ଜୀବ, ସୁପାରି କିଲର ସଞ୍ଜୀବ। ମତେ ପ୍ଲାଷ୍ଟିକ ସର୍ଜରୀ କରି ବ୍ରହ୍ମାନନ୍ଦ, ଚାଣକ୍ୟ ଆଉ ଶନି ଆପଣଙ୍କ ସମ୍ପତ୍ତି ଲୁଟି ନେବା ପାଇଁ ଆପଣଙ୍କ ଘରକୁ ପଠେଇଥିଲେ।
ତାମାନେ ମୋ
ଆପଣଙ୍କ ପୁଅ ଅମିତକୁ ସେମାନେ ମାରି ଦେଇଛନ୍ତି। ମୋ କର୍ମର ଫଳ ମୁଁ ପାଇଯାଇଛି ଆଜ୍ଞା। ମୁଁ ବାପ ମା ଛେଉଣ୍ଡ ହେଇଥିଲେ ବି, ମୋର ଏ ଦୁନିଆରେ ବାପ ମା ନଥିଲେ ବି, ମୁଁ ଆଜି ଆପଣମାନଙ୍କ କୋଳରେ।
ଛାଡ଼ିଦେବି କ'ଣ ବେ? ଅନେକ ଦିନ ଆଗରୁ ତୋ ଉପରେ ମୋ ନଜରଟା ଅଟକି ଯାଇଥିଲା, ଆଜି ସୁଯୋଗ ମିଳିଛି ଯେତେବେଳେ ଛାଡ଼ିଦେବି କେମିତି? ଏଇ ଦେଖ, ଏଇ ବଣ ଭିତରେ ମାଙ୍କ ମନ୍ଦିର, ଏଇ ମନ୍ଦିର ଭିତରେ ମୁଁ ଆଜି ତତେ ବାହା ହେବି।
ଆଉ ମୁଁ ବ୍ରାହ୍ମଣ ହେଇ ମନ୍ତ୍ର ପାଠ କରିବି।
ତମେ ମାନେ ଭୁଲି ଯାଉଛ ମୁଁ ସାମନ୍ତରାୟ ପରିବାରର ବୋହୂ।
ବିଧବା ବୋହୂ। ନା ତ ମୁଣ୍ଡରେ ସିନ୍ଦୁର ଅଛି, ନା ତ ହାତରେ କାଚ ଅଛି, ପୁରା ଚିତା କଟେଇଛୁ।
ଆବେ ଶୁଣବା, ତୋ ସ୍ୱାମୀ ଅମିତକୁ ଆମେ ମାରି ଦେଇଥିଲୁ, ଆଉ ସଞ୍ଜିତକୁ ସ୍ୱାମୀ କରି ତମ ଘରକୁ ପଠାଇଥିଲୁ। ତୁ କହିଲୁ ଏ ବିଧବା ବେଶ ତତେ କଣ ଭଲ ଦେଖାଯାଉଛି?
ଇରେ ବାବା, ଏତେ ଗପୁଛୁ କଣ? ତାକୁ ମନ୍ଦିର ଭିତରକୁ ନେଇ ଚାଲ, ଲଗ୍ନ ବେଳା ଗଡି ଯାଉଛି।
ଚାଲ, ଭଲରେ ଭଲରେ କହୁଛୁ, ମନ୍ତ୍ରକୁ ଚାଲ।
ଏ ରହ, ଯିବୁ ନେଇ କୁଆଡେ, ରହ, ରହିଯା, ଚାଲ ବାବା।
ପିତାଶ୍ରୀ, ଏମାନେ ସବୁ କିଏ?
ଏରେ ଜାଣିପାରୁନୁ କଣ?
କିଏ ଏମାନେ?
ଆରେ ଇଏ ସନ୍ଧ୍ୟାର ବାପା ମା ନାହାନ୍ତି ତ, ତା ଶାଶୁ ଶ୍ୱଶୁର ଆସିଛନ୍ତି କନ୍ୟାଦାନ କରିବେ।
ଏ ଚୌସାଏ, ତୋ ଆଶା କେବେ ପୂରଣ ହବନି।
ଆଉ ତମେ କଣ ଭାବିଛ ମୋ ବୋହୂ ତମର ହବ?
ବୋହୂ? ଆରେ ପୁଅ ନାହିଁ ଯେତେବେଳେ ବୋହୂ ଆସିଲା କୋଉଠୁ? ଏଇ ଦେଖ ମ୍ୟାଡମ, ମୋ ପୁଅ ସହିତ ସନ୍ଧ୍ୟାର ଯୋଡି ପୁରା ମାକି ଜମିଯିବ।
ଜମିଯିବ? ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନକୁ ଫୋନ କରିବି।
ହଁ।
ହ୍ୟାଲୋ।
ପୋଲିସ ସେଠି ପହଞ୍ଚି ପାରିବନି ସବ୍ୟସାଚୀ ସାମନ୍ତ। ପୋଲିସ ସେଠି ପହଞ୍ଚିବା ପୂର୍ବରୁ ମୁଁ ତମ ସମସ୍ତଙ୍କୁ
ମୋ ପୁଅ।
ହଁ, ମୁଁ ଆଜି ନିଜ ମୁହଁରେ ସ୍ୱୀକାର କରୁଛି, ଅର୍ଚ୍ଚନାକୁ ମୁଁ ମାରିଦେଇଛି, ମାରିଦେଇଛି ଅମିତକୁ। ପୂଜା, ଦୀପାଳି, ଅର୍ଚ୍ଚନା, ଏମିତି ଅନେକ ଝିଅଙ୍କ ଜୀବନ ମୁଁ ବର୍ବାଦ କରିଦେଇଛି। ଆଉ ଏତେ ପାପ କରିଛି ଯେ କେହି ବି ମୋତେ କ୍ଷମା ଦେବେନି। ତେଣୁ ମୁଁ ନିଜକୁ ନିଜେ
ସବୁ ଏପଟ ସେପଟ ହେଇଗଲା, ସବୁ ଗଣ୍ଡଗୋଳ।
କଣ ହେଇଛି କଣ?
ଦୀପାଳି ଦେଇ ଆଉ ପୂଜା ଦେଇ ଘର ଛାଡି କୁଆଡେ ପଳେଇଛନ୍ତି।
ନାଇଁ, ଯେମିତି ହେଲେ ବି ମୁଁ ପୂଜା ଖୋଜି ବାହାର କରିବି। ମୋର ପ୍ରଥମ କାମ ହେଲା ପୂଜାକୁ ଖୋଜି ବାହାର କରିବା। ଆସ।
ଚାଲ ମା, ଘର ଭିତରକୁ ଚାଲ।
କେମିତି ଯିବି ମମି? କୋଉ ଖୁସି ପାଇଁ ଯିବି? ଆପଣଙ୍କ ପୁଅ ନାହାନ୍ତି ଯେତେବେଳେ ସେ ଘରକୁ ମୁଁ କୋଉ ଅବସ୍ଥାରେ ଯିବି?
ନାଇଁ ସାନ ଦେଇ, ଅମିତ ବାବୁ ମରି ନାହାନ୍ତି, ଅମିତ ବାବୁ ବଞ୍ଚିଛନ୍ତି।
ଆଉ
କାହାନ୍ତି? କାହାନ୍ତି ଅମିତ?
କୋଉଠି କୋଉଠି ମୋ ପୁଅ?
ସେ ମୋରି ଘରେ ଅଛନ୍ତି। ମୋ ସ୍ତ୍ରୀ ବେଙ୍ଗ ଆଉ ମୋ ଶଳା କଙ୍କଡ଼ା ବିଛା ତାଙ୍କ ସେବା କରି ତାଙ୍କୁ ବଞ୍ଚେଇ ଦେଇଛନ୍ତି।
ସନ୍ଧ୍ୟା!
ଫୁଲ ସବାରିରେ ଫଗୁଣଟା ଫେରେ ଧୀରେ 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 ଧୀରେ, ହୋ ଧୀରେ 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 ଧୀରେ।
ଫୁଲ ଶ୍ରାବଣଟା ବରସେ ମୋ ଘରେ ଧୀରେ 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 ଧୀରେ, ଆ ଧୀରେ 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 ଧୀରେ।
ନାଇଁ ନାଇଁ ଦିଦି, ମୁଁ ଜମା ଏଠି ରହିବିନି। ମୁଁ ଏଠି ରହିଲେ ସବୁ କିଛି ଭୁଲ ହେଇଯିବ।
କ'ଣ ଭୁଲ ହେଇଯିବ ଲୋ? ହଁ, କ'ଣ ଭୁଲ ହେଇଯିବ? ମୁଁ ସବୁ ସମ୍ପତ୍ତି ତୋ ନାଁ ରୁଲ କରିଦେଇଛି। ସେ ମୋର ବିଶ୍ୱାସ, ସେ ବ୍ରହ୍ମାନନ୍ଦ ତୋତେ ସ୍ତ୍ରୀ ବୋଲି ସ୍ୱୀକାର କରିବେ।
ଆଉ ତମେ?
ମୁଁ ଏ ଘର ଛାଡ଼ି, ଏ ଦୁନିଆ ଛାଡ଼ି ଆଉ ଗୋଟିଏ ଦୁନିଆକୁ ଚାଲିଯିବି।
ଦିଦି!
ଏଇ ନେ ନେ ପୂଜା।
ନାଇଁ।
ମୁଁ ସବୁ ପୂଜା, ଏଇ ତୋର କ'ଣ ହେଲା? ଏ ପୂଜା, ତୋର କ'ଣ ହେଲା ଲୋ?
ଦିଦି, ମୁଁ ତମ ରାସ୍ତାରୁ ହଟିଯିବା ପାଇଁ ମୁଁ ବିଷ ଖାଇ ଦେଇଛି। ଦିଦି, ଦିଦି, କଣ ହେଲା ତମର?
ତୋ ରାସ୍ତାରୁ ହଟିବା ପାଇଁ ମୁଁ ବି ବିଷ ଖାଇ ଦେଇଛି।
ଏଇ, ତମେ ଦିଦିକୁ ବଞ୍ଚାଅ, ବଞ୍ଚାଅ।
ତମେ ପୂଜାକୁ ବଞ୍ଚାଅ।
ତୁମେ ଦିଦିକୁ ବଞ୍ଚାଅ।
ନାଇଁ, ତମେ ପୂଜାକୁ ବଞ୍ଚାଅ।
ଯାହା ମୁଣ୍ଡରେ ସିନ୍ଦୁର ମୁଁ ତା ବର, ଯାହା ମୁଁଣ୍ଡରେ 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 ସିନ୍ଦୁର।
ରଙ୍ଗ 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 ରଙ୍ଗିଲା ମୁଲା ମାଷ୍ଟର, ଶହେ ଶହେରେ ଖେଳେ ଖିଲାଡ଼ି ଏକ ନମ୍ବର। ରଙ୍ଗ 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 ରଙ୍ଗିଲା ମୁଲା ମାଷ୍ଟର, ଶହେ ଶହେରେ ଖେଳେ ଖିଲାଡ଼ି ଏକ ନମ୍ବର। ଟଙ୍କା ବିଛଣା ଯୋଉଠି ମୁଁ ଚଉଠି କରେ ସେଇଠି। ଟଙ୍କା ବିଛଣା ଯୋଉଠି ମୁଁ ଚଉଠି କରେ ସେଇଠି। ଓଡ଼ିଶା ସାରା ଯେତେ ସୁନ୍ଦରୀ ମୋ ପାଖେ ଆସି ହାଜର। ଯାହା ମୁଣ୍ଡରେ ସିନ୍ଦୁର ମୁଁ ତା ବର, ମୁଁ ତା ବର,